ତୁମେ କଣ କାଲା ହେଲ କି ଧୀବର? ଏକୁଳକୁ ନାବ ଆଣ ବୋଲି କହୁଛୁ ପରା, କହୁଛୁ ପରା।
କିଏ? ମୁଁ କାଲା ହେଲି କେମିତି? ତୁମେ ଡାକିବାର ତ ମୁଁ ସବୁ ଶୁଣୁଛି।
ଶୁଣୁଛ ଯଦି ନାବ ଆଣିଲ କାହିଁକି?
ମୁଁ କହିଲି ପରା ସେ କୂଳକୁ ନାବ ନେବି ନାହିଁ ବୋଲି।
ଧୀବର!
ମଣିଷକୁ ଟିକେ ଶାନ୍ତିରେ ରଖେଇ ଦେବେନି। ଆଉ ଆଉ ମହାଗୁରୁ, ଟିକେ ଅପେକ୍ଷା କର, ମୁଁ ଯାଉଛି ଗୋସାଇଁ, ଯାଉଛି।
ଜଗତେ ପଡ଼େ ଓରେ। ଜଗତେ ପଡ଼େ
ଜୁହାର କରୁଛି ମହାଗୁରୁ, ଜୁହାର କରୁଛି।
ନାବିକ, ଆମ ସମସ୍ତଙ୍କୁ ଗଙ୍ଗା ନଦୀ ପାରି କରିଦିଅ। ଉପଯୁକ୍ତ ପାଉଣା ପାଇବ ନିଶ୍ଚୟ।
ପାଉଣା ତ ପାଇବି ନିଶ୍ଚୟ, ହେଲେ ତା ପୂର୍ବରୁ ତୁମର ନାମ ଆଉ ଗ୍ରାମ ଠିକଣା କଣ କହିବ କି?
ଏ ମହର୍ଷି ବିଶ୍ୱାମିତ୍ର, ଆଉ ଆମେ ଦୁହେଁ ଅଯୋଧ୍ୟା ନୃପତି ଦଶରଥଙ୍କ ପୁତ୍ର। ମୋର ନାମ ରାମ, ମୋ ଭାଇ ଲକ୍ଷ୍ମଣ।
ଠିକ ଠିକ, ହେଲେ କହିବାଟି ପାଷାଣ ନାରୀ ହେବା କଥା ସତ ନା ମିଛ?
ବିରାଟ ସତ୍ୟ।
ବିରାଟ ସତ୍ୟ? ତାହେଲେ କହିବାଟି ରାମପାଦ ଧୂଳି ଲାଗିଲେ ମୋର କାଠର ନୌକାଟା ମାଇକିନା ହବ ନା ନାହିଁ? ପ୍ରଭୁ, ସବୁ ତୁମରି ଇଚ୍ଛା। ହେଲେ ମୁଁ ଗୋଟିଏ କଥା ଭାବୁଛି, ସେ ଇଚ୍ଛାଟା ମୋର।
ପଡ଼ି ତୋ ଚରଣ ରେଣୁକା ରମଣୀ ତେଣୁ।
ନଦୀ ପାର ହେବା ପୂର୍ବରୁ ଆଗ ଗୋଡ଼ ଧୋଇଦେବି, ତାପରେ ମୋର ବସ୍ତ୍ରରେ ପୋଛିଦେବି। ଦେଖିବି, ଭଲ ଭାବରେ ଦେଖିବି, ପାଦରେ ଯେମିତି ବାଲି ଧୂଳି ନଥାଏ। କଣ ମୋର କଥାରେ ରାଜି ତ?
ରଘୁନାଥ, ପୂର୍ଣ୍ଣ କର ଭକ୍ତର କାତର ପ୍ରାର୍ଥନା।
ପ୍ରଭୁ, ଏଥର ପାଦ ବଢ଼ନ୍ତୁ। ହଁ, କାଳେ ପଡ଼ିଯିବ ଯେ। ଏଥର ମୋର ମୁଣ୍ଡ ଉପରେ ହାତ ରଖି ଆସନ୍ତୁ।
ଆସନ୍ତୁ।
ତୁମ ପ୍ରାପ୍ୟ କଥା କିଛି କହିଲ ନାହିଁ ତ?
ମୋର ପ୍ରାପ୍ୟ କାମ ତ ଆଗରୁ ପାଇସାରିଛି, ଆଉ କହିବି କଣ?
ପାରିଶ୍ରମିକ ନହେଲେ ମଧ୍ୟ କିଛି ପାରିତୋଷିକ।
ଜାତି ଭାଇ ଠାରୁ ଜାତି ଭାଇ ପାରିତୋଷିକ ନିଅନ୍ତି ନାହିଁ।
ନାବିକ, ଜ୍ଞାନହୀନ ନିର୍ବୋଧ ତୁ। ମୁଖେ ନୀଚ ଜାତି ବୋଲେ ବହୁ ଲୋକ।
କ୍ଷମା କରିବେ ଠାକୁରେ, କ୍ଷମା କରିବେ। ମୋର ଯେଉଁ ଜାତି ଯେଉଁ କର୍ମ, ତମ ଭାଇ ଅଗ୍ରଜ ରାମଙ୍କର ମଧ୍ୟ ସେଇ ଜାତି ସେଇ କର୍ମ। ମୁଁ ଏ ଡଙ୍ଗାରେ ଗଙ୍ଗା ନଦୀ ପାର କରୁଛି ବୋଲି ମୋ ନାଁ ହେଲା ନାବିକ। ତୁମ ଭାଇ ରାମ ଏ ଭବ ସାଗରେ ପାର କରନ୍ତି ବୋଲି ଭଗବତ ପୁତ୍ର କର୍ଣ୍ଣଧାର। ଏ ବଡ଼ ନାବିକ ଠାରୁ ଏ ହୀନ ନାବିକ କି ପାଉଣା ନେବେ କୁହନ୍ତୁ ପ୍ରଭୁ।
କିସ ମାଗିବାକୁ ଅଛି ଅଶରଣ ଜନ।
ମୋର।
ଉଚିତ କହିଅଛ ତୁମେ। ଏଇଠାରୁ ଯିବାକୁ ହେବ ଆମକୁ ମିଥିଳା ନଗର। ଆସ ଆସ ରାମ, ଆସ ହେ ଲକ୍ଷ୍ମଣ।
ଚାଲନ୍ତୁ ଗୁରୁଦେବ।
ପ୍ରଥମେ ଆସୁଛନ୍ତି ଲଙ୍କାଧିପତି ଦଶାନନ।
ଲଙ୍କାଧିପତି ରାବଣ।
ଲଙ୍କାଧିପତି ଦଶାନନଙ୍କର ଦର୍ଶନ।
ଆସୁଛନ୍ତି ଦଶାନନ। ରାକ୍ଷସ।
ହ୍ୟାଲୋ।
କରିବି କନ୍ୟା ମୋ ସୀତାକୁ।
ପ୍ରଥମେ ଆସନ୍ତୁ ଲଙ୍କାଧିପତି ଦଶାନନ ରାବଣ।
ଜନକ, କହ ତୋ କନ୍ୟା ଜାନକୀକୁ ବରମାଲ୍ୟ ନେଇ ଆସୁ ଏ ସ୍ଥାନ। ଧନୁ ଯଜ୍ଞ କାମ କରିବି ସମାପ୍ତ।
ତା ପୂର୍ବରୁ କୃତକାର୍ଯ୍ୟର ଦକ୍ଷତା କର ପ୍ରଦର୍ଶନ।
କର ପ୍ରଦର୍ଶନ।
ଏ ଗାଈ କାରେ?
ଦୈବାରିକାଗଣ, କଲ୍ୟାଣ ରାଜନଙ୍କୁ।
ସହସ୍ର ଅର୍ଜୁନ।
ସହସ୍ର ଅର୍ଜୁନ।
କହିଦିଅ ତୁମ କନ୍ୟା ଜାନକୀକୁ, ପରମାଲ୍ୟ ନେଇ ଆଜି ସ୍ୱୟଂବର କାର୍ଯ୍ୟ କରିବି ସମାପ୍ତ। ହଁ, କରିବି ସମାପ୍ତ।
ତା ପୂର୍ବରୁ କୃତ କାର୍ଯ୍ୟର ଦକ୍ଷତା କର ପ୍ରଦର୍ଶନ।
ଏ କୋଉଠି ବୁଲୁଥିଲା, ବାରି ବାରି ଷଣ୍ଢ କ୍ଷୀର ଖାଇଦେଲା, ଧନୁଶର ଭାଙ୍ଗି ସୀତାକୁ ଧରିଯିବ। ଆମେ କୁଆଡ଼େ ଯିବୁ?
ଦୈବାରିକାଗଣ, କଲ୍ୟାଣ ରାଜନଙ୍କୁ।
ତାପରେ ଆସୁଛନ୍ତି ପୃଥିବୀ ରାକ୍ଷସ।
ଧନୁ ଭାଙ୍ଗିବି। ଯା, ଷଣ୍ଢ କ୍ଷୀର ଖାଇ ଦେଇକି
ଗଦାଧିକଗଣ, ତୋଳିଆଣ ରାଜନଙ୍କୁ।
ଆଦେଶ ମହାରାଜ।
ଆସୁଛନ୍ତି ଚନ୍ଦ୍ରଶେଖର।
କୃତକାର୍ଯ୍ୟର ଦକ୍ଷତା କର ପ୍ରଦର୍ଶନ।
ଆଜ୍ଞା, ମୁଁ ବନ୍ଦି ରାଜାଟା ଆଜି ଡାକିଲେ ବଡ଼ ତ ଗଣ୍ଡିଟା। ଆକୁ ନିଅ, ଆକୁ ନିଅ, ସେଠି ନିଅ, କୁଆଡ଼େ ନିଅ, ତଡ଼ାତଡ଼ି କର।
ଗଦାଧିକଗଣ, ତୋଳିଆଣ ରାଜନଙ୍କୁ।
ଆଦେଶ ମହାରାଜ।
କିଷ୍କିନ୍ଧା ସମ୍ରାଟ କବିପତି କାଳୀ।
ଜନକ କହି ଦିଅ କନ୍ୟା ଜାନକୀକୁ ଫଳ ମୂଳ ରୂପେ ଘେନି ଆସୁ ଏ ସ୍ଥାନକୁ। ଆଜି କିଷ୍କିନ୍ଧା ସମ୍ରାଟ କପିପତି ବାଳି ସ୍ୱୟଂବର କାର୍ଯ୍ୟ କରିବ ସମାପ୍ତ।
ତା ପୂର୍ବରୁ କୃତକାର୍ଯ୍ୟର ଦକ୍ଷତା କର ପ୍ରଦର୍ଶନ।
ଏ ଜାତିରେ ମାଙ୍କଡ଼ ଏଠି ଡେଇଁଲା ଡେଇଁଲା ଡେଇଁଲା, ଜାନିକି ଧରି ପଳେଇଲି ଭାବୁଛି। ଆମେ ନବୁ ନା ଦି ଛୋଟିଆ ଜାଗା ହେଇଛୁ। ନରେ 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 ନରେ।
ଗଦାଧିକଗଣ, ତୋଳିଆଣ ରାଜନଙ୍କୁ।
ରାଜା ହରଙ୍ଗେଶ୍ୱର।
ଛୋଟ ରାଜା ଆରଗେଶ୍ୱର ସେ ଆଜି ଉପସ୍ଥିତ ତୋଳିବାକୁ ଖଟୁ।
କଲେଜ ତାର 6ଟାରୁ ମୁଁ ଉଠୁଛି, ସକାଳୁ ପଖାଳ ମାରି ଛକରେ ପେଟେଇ ଯାଉଛି। ଆରେ ପାନ ଦୋକାନୀ ବାକି ଦଉନି, ମାଗିକି ପାନ ଖାଉଛି। ଏଡ଼େ ନିର୍ଦ୍ଦୟ ଝିଅ ଦେଖୁନି ଚାଲି ଯାଉଛି। ବତକ ପରି ଚାଲି ତାର ପଗଲା ମତେ କରୁଛି। ରାତି ସାରା ସିଏ ମୋର ସପନ ଡିଆଁ ମାରୁଛି। ଖାଇଲେ ତାର ରଙ୍ଗଟା ହଳଦୀରା ମୁଣ୍ଡଟା, ରୁଷିଲେ ତାର ରାଗଟା ରସୁଣ ଛେଚା ପାଗଟା। ନଚେଇ ଦେଲା ମତେ ପିଛା ତାର କରି କରି, ପ୍ୟାଡେଲେ ମାରି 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 ମାରି, ପାଦର ପାରାଗନ ଗଲା ଘୋରି ଗଲା ଘୋରି। ପ୍ୟାଡେଲେ ମାରି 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 ମାରି, ପାଦର ପାରାଗନ ଗଲା ଘୋରି ଗଲା ଘୋରି।
ଜନକ, କହିଦେ ତ ଜାନକୀ କଦଳୀ ଭିତରେ ଢାମ୍ପଣ ପୁରେଇ ଦେଇକି ତ ଟପ ମାରିବ ଖାଇଲେ।
ତା ପୂର୍ବରୁ କୃତ କାର୍ଯ୍ୟର ଦକ୍ଷତା।
ରାଜଶ୍ରୀ, ବାସ୍ତବରେ ଅନନ୍ତ କୋଟି ଶକ୍ତି ବଳେ ମହାଦେବ ଦାନବ ଧନୁବାଣ ଭାଙ୍ଗି ଅନ୍ୟ କିଛି ରଖ କନ୍ୟା ବିବାହକୁ।
ବହୁଦିନର ପ୍ରତୀକ୍ଷା ଆଜି ସୁଦ୍ଧା ରହିଲା ଅପୂର୍ଣ୍ଣ। କେହି ଜଣେ ସମର୍ଥ ହେଲେ ନାହିଁ ତୋଳିବାକୁ ପିନାକ ସାୟକ।
କାହାକୁ କାହାକୁ ଅପେକ୍ଷା କରିଛନ୍ତି ରାଜଶ୍ରୀ?
ଆସନ୍ତୁ।
ଆସନ୍ତୁ ବ୍ରହ୍ମର୍ଷି, ମୋର ଅଭିବାଦନ ଗ୍ରହଣ କରନ୍ତୁ।
ସୌମିତ୍ରୀ, ଇଏ ହଉଛନ୍ତି ବିଜୟୀ ନୃପତି ରାଜର୍ଷି ଶ୍ରେଷ୍ଠକୁ ପ୍ରଣାମ କର ବତ୍ସ। ଏ କଣ ଦେଖୁଛନ୍ତି ରାଜର୍ଷି?
ଦେଖୁଛି ଏ ଶ୍ୟାମ ଆଉ ଗୌରବାବୁ ବିଶ୍ୱମୋହନକୁ। ବାଳକ ନିର୍ମିତ ତନୁ କମନୀୟ କାନ୍ତି, ବିକତ ରାଜୀବ ନେତ୍ର ସୁଧାଂଶୁ ଲେପନ।